ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ନା ହିଷ୍ଟ୍ରିର କେଉଁଟା ନା INC, Indian National Congress, most important topic, most important। ମୁଁ ଆଉ ଥରେ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ପୂର୍ବରୁ ଆର କ'ଣ କରୁଛି ମୁଁ ଚାରୋଟି କ'ଣ କରୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେଉଁଟା ନା 2011, 2015, 2013, 2018, ଟୋଟାଲ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ମୋର ଚ୍ୟାନେଲରେ କରିଛି। ଆପଣ ଯାଇ ଦେଖନ୍ତୁ। ଟୋଟାଲ ଚ୍ୟାନେଲକୁ ଆନାଲିସିସ୍ କରିଦେଇଛି। ଆଇଏନ୍ସିରୁ କମ୍ପଲସରି ଗୋଟିଏ କୋଶ୍ଚିନ୍ ଆସୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ସେଥିପାଇଁ କ'ଣ କରୁଛି ମୁଁ ଯେଉଁ ମୋର ଏବେ ସିରିଜଟା କ'ଣ ନା ଜିକେ ସିରିଜ୍, ଯେଉଁଟା ଆମକୁ କହିଥିଲି ଆପଣଙ୍କୁ ଯେ କେତେ ନା ହଜାରେ, ଯେଉଁ ହଜାରେ ମାନେ 500ରୁ 1000, 500ରୁ 1000 ଯେଉଁ MCQ ପୁରା mix combined history, polity, geography, computer, strategic, everything, ସେଇ ଯେଉଁ 500ରୁ 1000 MCQରେ ଯେଉଁଟା ମୁଁ କରୁଛି, ଅଲରେଡ଼ି ତିନିଟା ପାର୍ଟ ସାର ସରିଲାଣି। ଯଦି ଦେଖିନାହାନ୍ତି, ମୁଁ ସବୁ ପ୍ଲେ ଲିଷ୍ଟ ସବୁ ସେପାରେଟ୍, ମ୍ୟାଥ୍ ପାଇଁ ପ୍ଲେ ଲିଷ୍ଟ ଅଲଗା, ଜିକେ ପାଇଁ ପ୍ଲେ ଲିଷ୍ଟ ଅଲଗା, ସବୁ ପ୍ଲେ ଲିଷ୍ଟ ବନେଇଛି, ଆପଣ ଯାଇ ଦେଖନ୍ତୁ। ଆଉ ଏଇଟା କ'ଣ ନା ଏଇ ଯେଉଁ ଜିକେ ଆଣିବା ସହିତ ମଝିରେ ମଝିରେ ଗୋଟା ଗୋଟା ପାର୍ଟ ଆଜି ଆଣିଲେ INC, ଆଗକୁ ଆଣି ଭାଇସରାୟ, ଭିଟାମିନ୍, ଯାହା ଆପଣଙ୍କର କମେଣ୍ଟ ଥିବ, ଯାହା ଆପଣ ଆଗକୁ ଗୋଟେ କବିର ଫେମସ୍ କବି କାହାକୁ କେଉଁ ଟାଇଟେଲ୍ ଦିଆଯାଇଥିଲା। ଯେହେତୁ ଆମେ ଓଡ଼ିଶାରେ ପଢ଼ୁଛେ, ଓଡ଼ିଶା ଏକ୍ଜାମ୍ ଦେଉଛେ, ସେଇଟା ପଢ଼ିବାର ପସିବିଲିଟି ବହୁତ ଅଛି। ଆପଣ ଯେଉଁଟା କହିବେ ଏକ୍ସଟ୍ରା ଏକ୍ସଟ୍ରା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କ ଡିମାଣ୍ଡ ଉପରେ ମୁଁ କ୍ଲାସ୍ ଆଣିବି। ପିଲା କହିଥିଲେ ଆଇଏନ୍ସିର, ଆଜି ମୁଁ INC ଆଣିଲି। ଆପଣ କହିବେ ଯାହାର ମୁଁ ଆଣିବି। ଆଗକୁ ପିଲା କହିଛନ୍ତି ଭାଇସରାୟ, ଭାଇସରାୟ ଆସିବ, ରିଭର, ରିଭର ଆସିବ। ଯାହା ଆପଣ କହିବେ ମୁଁ ଏକ୍ସଟ୍ରା ସେଇଟା ଗୋଟେ ଆଣିବି। ତା ଛଡ଼ା ଆମର ଯେଉଁ 500 MCQ, 500ରୁ 1000 MCQ daily ଥାଏ, ମଷ୍ଟ ଦେଖୁ କୁହଉଛି ପୁରା ଇଜି କୋଶ୍ଚିନ୍ ଆଉ ସିଲେକ୍ଟିଭ୍, ଇଜି ସିଲେକ୍ଟିଭ୍। ଆପଣ ନିଜେ କମେଣ୍ଟ ଯାଇ କମେଣ୍ଟ ଦେଖନ୍ତୁ ପିଲା କ'ଣ କହୁଛନ୍ତି। ଆପଣ ନିଜେ ଭିଡ଼ିଓ ଦେଖିସାରି କମେଣ୍ଟ ଦିଅନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ କହୁଛି, କିଛି ଆଉ ମଝିରେ କହିବିନି। ଯଦି ମୋର ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବଢ଼ାନ୍ତୁ, ମୋଟିଭେଟ୍ ମୋତେ। ଦେଖନ୍ତୁ, ଆପଣ ଯେତେ ଚ୍ୟାନେଲକୁ ଯେତେ ମାତ୍ରାରେ ସେୟାର କରନ୍ତୁ, ମୁଁ କହୁଛି ଆପଣ ଯେତିକି ଆଜି ଦେଖୁଛନ୍ତି, ଗୋଟିଏ ରିକ୍ୱେଷ୍ଟ, ୱାନ୍ ଡେ ଆପଣ ଷ୍ଟାଟସ୍ରେ ରଖନ୍ତୁ, ଦେଖନ୍ତୁ କେତେ ମୋର ଭ୍ୟୁ ବଢ଼ିବ, କ'ଣ ହେବ। ଆପଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋର ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ କ'ଣ କରନ୍ତୁ ନା ନିହାତି ଆଉ କ'ଣ କରନ୍ତୁ ନା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍। ଆଜି ଆମେ କ'ଣ ଦେଖିବା ନା ଫାଷ୍ଟ ଏଇଠି କ'ଣ ଦେଖିବା। ଦେଖ, ମୁଁ ଲେଖିଦେଇଛି most important MCQ of Indian National କଂଗ୍ରେସର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ ମୁଁ ଆଙ୍କର ତମକୁ କ'ଣ କରୁଛି ନା ଆନ୍ସର କହିନି ବେ ତଳେ ଆଗରୁ ଯେଉଁ କରୁଥିଲି ଆନ୍ସର ଦେଉଥିଲି, ଏଥିରେ ଆନ୍ସର ଦେଇନି। ଆମେ କ'ଣ କରିବା ନା ଆ ସହିତ ଦେଖୁ ଦେଖୁ ଯେମିତି ପୂର୍ବରୁ ଯେମିତି MCQ ଆମେ ଅପସନ୍ ଆନାଲିସିସ୍ କରୁଥିଲେ ସେମିତି କରିବା, ବାସ୍। ଗୋଟେ ଆପଣ ଆକୁ ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ କ'ଣ ନା ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ରାତି 9ଟାରେ କୁଇଜ୍ ହେଉଛି ଆଉ ସବୁତିକ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଆପଣ ଟେଲିଗ୍ରାମରେ ମୋ ସହିତ ଜଏନ୍ ହୁଅନ୍ତୁ। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, When was Indian National Congress set up? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟା ଆମେ ସର୍ଟ ଫର୍ମରେ କହୁଛେ INC, ସିଏ କେବେ ସେଟଅପ୍ ହେଇଥିଲା, କେଉଁ ମସିହାରେ ସେଟଅପ୍ ହେଇଥିଲା? ଆ ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣ ଟେଲିଗ୍ରାମରେ କନେକ୍ଟ ରୁହନ୍ତୁ। ଆଉ ଗୋଟେ କ୍ଲାସ୍ ଆଜି ଟିକେ ଲେନ୍ଦି ହେବ, ଲେଟ୍ ହେବ, ଅଧିକା ଯିବ, କାରଣ ଆଇଏନ୍ସିର ଟୋଟାଲ୍ ଆମେ A to Z ଜାଣିବା। 2 ମାର୍କ, 2 ମାର୍କ ଓଡ଼ିଶା ହେଉ ସେଣ୍ଟ୍ରାଲ ହେଉ ଯେକୌଣସି ଦିଅନ୍ତୁ, ପୁରା ପକ୍କା। ଆପଣ 2 ମାର୍କ ପକ୍କା, ଏଥିରୁ ମୁଁ 100% ଦେବି। ଆପଣ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଫାଷ୍ଟ କ'ଣ ଦେଇଛି? When was Indian National Congress set up? Indian National Congress କେବେ ସେଟଅପ୍ ବା କେବେ ଗଠନ ହୋଇଥିଲା? ଆର ଆନ୍ସର ହେଉଛି କେତେ ନା 1885 ନା 1886 ନା 1887 ନା 1880। ଆର ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ କ'ଣ ଦେଇଛି ନା 1885 ମସିହାରେ ଆମର ଯେଉଁ INC ହେଇଥିଲା ସେଇଟା ଗଠନ ହେଇଥିଲା। ଆଉ କିଏ ଗଠନ କରିଥିଲେ, କେଉଁ ଭାଇସରାୟଙ୍କ ସମୟରେ ହେଇଥିଲା, କେତେ ଜଣ ଥିଲେ, କେଉଁଠି ହେଇଥିଲା, ଆର ଫାଉଣ୍ଡର କିଏ, ସବୁ ଗୋଟେ ଗୋଟେ ଆମେ ପଢ଼ିବା। ସବୁ next step by step ମୁଁ ପ୍ରଶ୍ନ ଦେଇ ଦେଇ ଯାଇଛି, ତାକୁ ଆନାଲିସିସ୍ କରିବା। ଏବେ ଦେଖିବା ସେକେଣ୍ଡ 2 ନମ୍ବର। 2 ନମ୍ବର କ'ଣ ଦେଲା?
ନା Indian National Congress was establish by କିଏ? ଦେଖନ୍ତୁ, ମୁଁ କ'ଣ କହିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ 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 କୋଶ୍ଚିନ୍ ମୁଁ ପୁରା ସିରିଏଲ୍ ଟିକେ ରଖିଛି। ପୁରା ମସ୍ତ କ୍ଲାସ୍, ବିନ୍ଦାସ କ୍ଲାସ୍। ଆଉ ଗୋଟେ ପୁରା ମାଇଣ୍ଡ ଦେଖନ୍ତୁ, କନଷ୍ଟ୍ରା ପୁରା ମାଇଣ୍ଡ କନସେନ୍ଟ୍ରେସନ୍ ରଖନ୍ତୁ, ମସ୍ତ କ୍ଲାସ୍। ଦେଖନ୍ତୁ, ମୁଁ କ'ଣ କହୁଛି, Indian National Congress was establish by କିଏ ନା କିଏ ନା ଏ ହ୍ୟୁମ୍, ନା ସୁରେନ୍ଦ୍ରନାଥ ବାନାର୍ଜୀ, ନା ଡବ୍ଲ୍ୟୁ ସି ବାନାର୍ଜୀ, ନା ଆନି ବେସାନ୍ତ। ଆ ଭିତରୁ କ'ଣ ହେଇଛି ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ କିଏ ନା ଏ ଓ ହ୍ୟୁମ୍। ମାନେ କିଏ ନା ଅପସନ୍ ଏ। ଆର ଆନ୍ସର କ'ଣ ହେଲା ନା ଅପସନ୍ ଏ, ଏ ଓ ହ୍ୟୁମ୍। ନେକ୍ସଟ ଦେଖିବା। ଦେଖନ୍ତୁ, କ'ଣ କହିଲି ଆଗରୁ, କ'ଣ କହିଥିଲି, କେତୋଟି ମେମ୍ବରରେ ଆସିଗଲା। How many representative took part the first session of the Indian National Congress? ଏଇ ଯେଉଁ ଆମର ଯେଉଁ ଆଇଲା INC, Indian National Congress, ଯେଉଁ 1885 ମସିହାରେ ହେଇଥିଲା, ଏ ଓ ହ୍ୟୁମ୍ କରିଥିଲେ, ଯିଏକି ତାର ଫାଉଣ୍ଡର ମଧ୍ୟ କୁହାଯିବ। ଯଦି ପଚରା "Who is the founder of Indian National Congress?" ଆପଣଙ୍କ ଏ ଓ ହ୍ୟୁମ୍ କରିଥିଲେ। ସେ ଯେତେବେଳେ ଫାଷ୍ଟ କରିଥିଲେ, ଫାଷ୍ଟ ଡେଲିଗେଟ୍ ମାନେ ଫାଷ୍ଟ କେତେ ଜଣ ମେମ୍ବର ଥିଲେ ନା 72। ଦେଖନ୍ତୁ, ଡେଲିଗେଟ୍ ଲେଖିପାରିବ, ଫାଷ୍ଟ କେତେ ଜଣ ମେମ୍ବର ଥିଲେ ଲେଖିପାରିବ, ଯେମିତି ଲେଖନ୍ତୁ ଆପଣ ଯେତିକି ପୁରା କନସେପ୍ଟ କ୍ଲିଅର ଆରାମ କରିପାରିବେ। ତାର ଆନ୍ସର ହେଉଛି କେତେ ନା 72। ଯେଉଁ ଫାଷ୍ଟ ସେସନ୍ ବା ଯେଉଁ ଫାଷ୍ଟ ମିଟିଂ ହେଲା, 72 ଜଣକୁ ନେଇକି ଫାଷ୍ଟ ମିଟିଂ ହୋଇଥିଲା। ବାସ୍, ଦେଖିବା, ସେକେଣ୍ଡ ଗଲା, ଥାର୍ଡ ଗଲା, ଫୋର୍ଥ ଦେଖିବା। The first conference of INC, जो इंडियन नेशनल कांग्रेस ମୁଁ INC କହୁଛି, ହେଲ୍ଡ ଆଟ୍ ଡ୍ୟାସ୍। ଦେଖନ୍ତୁ, ଫାଷ୍ଟ କନଫରେନ୍ସ ଆମ ଯେଉଁ ଇଣ୍ଡିଆର ନ୍ୟାସନାଲ କଂଗ୍ରେସ ଆଇଏନ୍ସିର, ସେ କେଉଁଠାରେ ହେଇଥିଲା? ଯେଉଁ ଆମର ସବୁ ଗୋଟା ଗୋଟେ ସେସନ୍ ହେଇଛି, ତାର ଯେଉଁ ପ୍ଲେସ୍ ମାନେ କ'ଣ ନା ଆମର ଯେଉଁ ପ୍ରେସିଡେଣ୍ଟ ହେଇଥିଲା, ପ୍ଲେସ୍ କେଉଁଠି ଅର୍ଗାନାଇଜେସନ୍ ହେଇଥିଲା। ଯେମିତି ଆମର ଏବେ ଜି20 ଇଣ୍ଡିଆ କଲା କି ଜି20 ଇଏ କଲା, ଯେମିତି ଗୋଟେ ଗୋଟେ ଜାଗା, ସେମିତି ଯେଉଁ ଆଇଏନ୍ସି ହୋଇଥାଏ, ସେ ଗୋଟେ ଗୋଟେ ଜାଗାରେ ହେଇଥାଏ। ଇଏ ଦେଇଛି ଯେଉଁ ଫାଷ୍ଟ କନଫରେନ୍ସ ବା first session of Indian National Congress held at dash, କେଉଁଠାରେ ହେଇଥିଲା ନା ଫାଷ୍ଟ ସେସନ୍ ହେଇଥିଲା ମୁମ୍ବାଇ। କେଉଁଠି ହେଇଥିଲା? ମୁମ୍ବାଇ, ଅପସନ୍ ସି। କେତେ ନା 4 ସି। ଏଇଠି ମୁଁ କହିଦେଉଛି ଆଉ ଥରେ, ପୁରା ଚାରିଟା କୋଶ୍ଚିନ୍ କେମିତି ରିପିଟ୍ କରୁଛି ଦେଖନ୍ତୁ। ଫାଷ୍ଟ ଆମର ଯେଉଁ ହେଇଥିଲା ଆଇଏନ୍ସି କେବେ ଗଠନ ହେଇଥିଲା ନା 1885। ତାର ଫାଉଣ୍ଡର କିଏ ଥିଲେ ନା ଏ ଓ ହ୍ୟୁମ୍। ଯେତେବେଳେ ଆଇଏନ୍ସି ଗଠନ ହେଲା, ତାର କେତେ ଜଣ ମେମ୍ବର ଥିଲେ ନା 72। ଏ ଯେଉଁ ଆଇଏନ୍ସି ହେଇଥିଲା, ଫାଷ୍ଟ ସେସନ୍ କେଉଁଠି ହେଲା? ମୁମ୍ବାଇ। ଆଗକୁ ବଢ଼ିବା, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ତାର ଫିମେଲ ପ୍ରେସିଡେଣ୍ଟ କିଏ ଥିଲେ, ତାର ଆମର ସରି ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ, ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ସବୁ ଆଗକୁ ଆଗକୁ ପଢ଼ିବା। ଯେତିକି ପଢ଼େଇବି ମୁଁ ପୁଣି ପଛରୁ ସେତିକି ସେତିକି ରିପିଟ୍ କରି କରି ଆସିବି। ଆପଣ କ'ଣ କରିବେ? ମୁଁ କହୁଥିବି, ମୋ ସହିତ ଆପଣ କହୁଥିବେ, ମୁଁ କହୁଥିବି, ଆପଣ କହୁଥିବେ, ମୁଁ କହୁଥିବି, ଆପଣ କହୁଥିବେ। ଏମିତି ଦୁଇ ଜଣ ଆମର କଣ୍ଟ୍ରୋଭର୍ସି ହେଲେ କ'ଣ ହେବ ନା ବଢ଼ିଆ ସେ ଆପଣଙ୍କର ମନେ ରହିବ। ଆଉ ଖାଲି ପାଟି ବନ୍ଦ କରି ବସିଲେ, ଚଗଲାମି କଲେ ହେବନି। ମୁଁ କହୁଛି, ମୋ ପାଟି ସହିତ ଆପଣ ପାଟି ମିଳେଇ କୁହନ୍ତୁ, ଦେଖନ୍ତୁ କେତେ ଶୀଘ୍ର ମନେ ରହୁଛି। ନେକ୍ସଟ ଦେଖିବା 5 number. Who among the following presided over the first annual meeting in INC? जो इंडियन नेशनल कांग्रेस ହେଇଥିଲା, ଫାଷ୍ଟ ତାର ଆନୁଆଲ ମିଟିଂ ଯେଉଁ ହେଇଥିଲା, କିଏ ପ୍ରେସକ୍ରାଇବ୍ ମାନେ କିଏ ଅଧ୍ୟକ୍ଷତା ବା କିଏ ପ୍ରେସିଡେଣ୍ଟ ଥିଲେ? ଯେମିତି କୋଶ୍ଚିନ୍ ପଢ଼ିବ, ମୁଁ ପୁରା ସେମିତି ଯେମିତି ପଢ଼ିବ, ଗୋଟିଏ ଟାଇପ୍ର ମୁଁ ତିନି ଚାରି ପ୍ରକାର ଆପଣଙ୍କୁ କହିଦେବି। ଇଏ ଲେଖିଥିଲା କ'ଣ? ଫାଷ୍ଟ କିଏ ପ୍ରେସକ୍ରାଇବ୍ କରିଥିଲେ, କେତେବେଳେ ଲେଖିଥିବ, କିଏ ପ୍ରେସିଡେଣ୍ଟ କରିଥିଲେ, କିଏ ଅଧ୍ୟକ୍ଷତା କରିଥିଲେ, କିଏ ଚେୟାରମ୍ୟାନ୍ ଥିଲେ, ଯେମିତି ପଢ଼ୁଛି ପଢ଼ୁ। ଆର ଆନ୍ସର ହେବ କିଏ ନା ଫାଷ୍ଟ ଆମର କିଏ କରିଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ କେ, ଅପସନ୍ ଡି। ଏଇଠି ମୁଁ କହିଦେଉଛି, ଫାଷ୍ଟ ଆମେ କ'ଣ କଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ହେଇଥିଲା? 1885। ଆର ଫାଉଣ୍ଡର କିଏ ଥିଲେ? ଏଚ୍ ଓ ହ୍ୟୁମ୍। କେଉଁଠାରେ ହେଇଥିଲା ନା କେଉଁଠି ନା ବମ୍ବେ, ବମ୍ବେଠାରେ ହେଇଥିଲା। ଫାଷ୍ଟ ଯେଉଁ ବମ୍ବେରେ ମିଟିଂ ହେଇଥିଲା, ସେସନ୍ ହେଲା, କେତେ ଜଣ ଥିଲେ? 72 ଜଣ। ଏଇ ଯେଉଁ ବମ୍ବେ ସେସନରେ ଫାଷ୍ଟ ପ୍ରେସିଡେଣ୍ଟ ବା ଫାଷ୍ଟ ଚେୟାରମ୍ୟାନ୍ ବା ଫାଷ୍ଟ ପ୍ରେସକ୍ରାଇବ୍ କିଏ କରିଥିଲେ? ଏଇଠି ଆପଣ ପାଇଗଲେ ଡବ୍ଲ୍ୟୁ ସି ବାନାର୍ଜୀ। ଦେଖନ୍ତୁ, ଗୋଟିଏ ଗୋଟିଏ କୋଶ୍ଚିନ୍ ଆଗକୁ ଯାଉଥିବା, ମୁଁ ଗୋଟିଏ ଗୋଟିଏ କୋଶ୍ଚିନ୍ ପଛରୁ ଆପଣଙ୍କୁ ରିପିଟ୍ କରି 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 ଆସୁଥିବି। ଆଉ ମୁଁ ଯେତେବେଳେ ରିପିଟ୍ କରୁଛି, ଆପଣ ମୋ ପାଟି ସହିତ ପାଟି ମିଳେଇ କୁହନ୍ତୁ, ଦେଖନ୍ତୁ କେମିତି ମନେ ରହୁଛି। ପୁରା ମନେ ରହିବାର ଇଜି ତରିକା ଏଇ ଭିଡ଼ିଓ, ଏଇ କ୍ଲାସ୍ରେ ଆମେ ମନେ ରଖିବା। କ'ଣ କରିବା ନା ଦୁଇରୁ ତିନି ଥର ଭିଡ଼ିଓ ଦେଖିଦେବେ, ଏଇ କ୍ଲାସ୍ରେ ମନେ ରହିବ, କିଛି ଆମର ଆଉ ନେକ୍ସଟ କରିବାକୁ ପଡ଼ିବନି। ନେକ୍ସଟ ଦେଖିବା କେତେ ନା 6 ନମ୍ବର। ଏ ଦେଖନ୍ତୁ, ଆସିଗଲା ମୁସଲିମ ପ୍ରେସିଡେଣ୍ଟ। 6 ନମ୍ବର କ'ଣ ହେଲା ନା first Muslim president of India National Congress was dash. ଏ ଯେଉଁ ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ, କାରଣ ଆଇଏନ୍ସି ଯେଉଁ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ନା କିଏ ଥିଲା ଆର ନା option D. Option B D ହେବ କ'ଣ ନା ବଦରୁଦ୍ଦିନ କିଏ ତୟାବଜୀ। ଏଇ ଯେଉଁ ଥିଲେ ବଦରୁଦ୍ଦିନ ତୟାବଜୀ ଯେଉଁ ଥିଲେ, ଇଏ କେଉଁଠି ଥିଲେ? ତାଙ୍କର ଭେନ୍ୟୁ କେଉଁଠି ସେ ଅଧ୍ୟକ୍ଷତା କରିଥିଲେ ନା କେଉଁଠି କରିଥିଲେ ନା ମାଡ୍ରାସ ସେସନରେ। କେଉଁ ସେସନରେ ନା ମାଡ୍ରାସ ସେସନରେ। କେଉଁଠି ନା MATARS, Madras ସେସନରେ କ'ଣ କରିଥିଲେ ନା କିଏ ନା ଯେଉଁ ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯିଏ ଥିଲେ କିଏ ନା ଯେଉଁ ଅପସନ୍ ଡିରେ ଯେଉଁ ଦେଇଛି ବଦରୁଦ୍ଦିନ ତୟାବଜୀ। ସେ ବେଳେବେଳେ ଆପଣଙ୍କୁ ଏକ୍ଜାମ୍ ଆସିବ, ଯେଉଁ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ସେ କେଉଁଠି କରିଥିଲେ, କେଉଁ ପ୍ଲେସ୍, କେଉଁ ଭେନ୍ୟୁ ଦେଇଥିଲେ, ଆପଣ କ'ଣ କହିବେ ନା ମାଡ୍ରାସରେ କରିଥିଲେ। କେଉଁଠି ନା ମାଡ୍ରାସରେ। କେଉଁଠି ଆପଣ କହିବେ ନା ମାଡ୍ରାସରେ। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି? The General Secretary of Indian National Congress in the year 1885। ଏଇଟା ଟିକେ ଲିଭି ଯାଇଛି। ଏ ଯେଉଁ 1885ରେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, ତାର ଫାଷ୍ଟ ଯେଉଁ ଆମର ଥିଲା ଜେନେରାଲ ସେକ୍ରେଟାରୀ କିଏ ଥିଲେ? ଦେଖନ୍ତୁ, ଫାଷ୍ଟ ତାର ଫାଉଣ୍ଡର ଯିଏ ଥିଲେ, ତାର ଜେନେରାଲ ସେକ୍ରେଟାରୀ ସିଏ ଥିଲେ। ଫାଉଣ୍ଡର ଆ ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଛି କିଏ ଥିଲେ। ଫାଷ୍ଟ କୋଶ୍ଚିନ୍ରେ ଆପଣ ପାଇଁ କମେଣ୍ଟ ୱାର୍କ ରହିଲା, ଜେନେରାଲ ସେକ୍ରେଟାରୀ କିଏ ଆପଣ କହିବେ। 7 ନମ୍ବରର କମେଣ୍ଟ ୱାର୍କ ଆପଣ ଦେଇଦେବେ, ହେଲା। ମୁଁ ଆଉ କିଛି କହିବିନି, ମୁଁ ଆପଣ ହିଣ୍ଟସ୍ ଦେଇଦେଲି। ତାର ଫାଉଣ୍ଡର ଯିଏ ଥିଲେ, ଯିଏ କ'ଣ କରିଥିଲେ, INC ଗଠନ କରିଥିଲେ, ସେଇ ଲୋକଟି କ'ଣ କରିଥିଲେ, ତାର ଜେନେରାଲ ସେକ୍ରେଟାରୀ ଥିଲେ। ବାସ୍, ଏତିକି ହିଣ୍ଟସ୍ ଦେଲି ନା ଆଉ ଦରକାର? ଏଇଟା 90% ଆନ୍ସର ହିଣ୍ଟ ସହିତ ସମାନ। ଆପଣ ନିଜେ ମୋତେ କମେଣ୍ଟ ୱାର୍କ ଦେଖନ୍ତୁ। ଆଉ ଏଇଟା ମଧ୍ୟ କହୁଛି, ରେଲୱେରେ ଏଇଟା NTPCରେ ଏ କୋଶ୍ଚିନ୍ ଆସିଥିଲା। ସବୁତିକ previous year question, selective question. ଆପଣ ମୋତେ ଆଜି 30 ମିନିଟ୍ସ ସମୟ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର ମନ ରହୁଛି ନା ନାହିଁ। ମୁଁ ଏଇ କ୍ଲାସ୍ରେ ଆପଣଙ୍କୁ ମନ ରଖିଦେବି, ଆଉ କେଉଁଠି ଯିବାକୁ ଦରକାର ପଡ଼ିବନି। ଇଏ ଦେଇଛି, the Indian National Congress was established during ଯେଉଁ ଭାଇସରାୟ ଦେଇଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଯେଉଁ INC କେଉଁ ଭାଇସରାୟଙ୍କ ସମୟରେ ସେ ଗଠନ ହୋଇଥିଲା? କେଉଁ ଭାଇସରାୟଙ୍କ ସମୟରେ ନା ଲର୍ଡ଼ ଡଫରିନ୍। ଏଇ ଯେଉଁ 1885 ମସିହାରେ ଯେତେବେଳେ ଆମର INC establishment ବା ଗଠନ ହେଇଥିଲା, ସେତେବେଳେ ଲର୍ଡ଼ ଡଫରିନ୍ କ'ଣ ଥିଲେ ନା ଭାଇସରାୟ। ଏଇଠି ପ୍ରଶ୍ନ ଆସିବ, the first Viceroy of India, first Viceroy of India କିଏ ନା ଲର୍ଡ଼ କିଏ ନା କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଉଛନ୍ତି first Viceroy of India. ଏଇ ଆଠଟି କୋଶ୍ଚିନ୍ ଆମେ କ'ଣ ଜାଣିଗଲେ? କେବେ ହେଇଥିଲା INC, କେତେ ଜଣ ମେମ୍ବର ଥିଲେ, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଯେଉଁ ଫାଷ୍ଟ ସେସନ୍ କେଉଁଠି ହେଇଥିଲା, ତାର ଫିମେଲ୍ ପ୍ରେସିଡେଣ୍ଟ କିଏ, ସରି, ତାର ଯେଉଁ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ମୁସଲିମ ଯେଉଁ ପ୍ରେସିଡେଣ୍ଟ ଥିଲେ ତାଙ୍କର ଯେଉଁ ଭେନ୍ୟୁଟା କେଉଁଠି ହେଇଥିଲା, ଆଉ ଯେଉଁ ଆମର ଯେତେବେଳେ INC ହେଲା ସେତେବେଳେ କିଏ ଥିଲେ ଭାଇସରାୟ। କେତୋଟି 10-15ଟି କୋଶ୍ଚିନ୍ ପାଇଗଲେ। ନେକ୍ସଟ ଦେଖିବା 9 ନମ୍ବର ଦେଇ, the second session of Indian National Congress were presided, ମାନେ ପ୍ରିସାଇଡେଡ୍ କିଏ ଦେଇଛି, ଓଭର କିଏ, ମାନେ ଯେଉଁ ଅଧ୍ୟକ୍ଷତା କିଏ କରିଥିଲେ? ଯେଉଁ ସେକେଣ୍ଡ ସେସନ୍ ହେଲା ତାହାର ଅଧ୍ୟକ୍ଷତା ବା ପ୍ରେସିଡେଣ୍ଟ କିଏ ଥିଲେ ବା ଚେୟାରମ୍ୟାନ୍ ଯାହା ଆପଣ କୁହନ୍ତୁ। ଏ ଯେଉଁ ଫାଷ୍ଟ ସେକେଣ୍ଡ, ଫାଷ୍ଟ ସେସନ୍ ତ ଜାଣିଗଲେ କେବେ ହେଇଥିଲା। ଏ ଯେଉଁ ଫାଷ୍ଟ ସେସନ୍ ଆମର ହେଇଥିଲା 1885ରେ, ସେ କେଉଁଠି ହେଇଥିଲା ଫାଷ୍ଟ ନା ବମ୍ବେ। ଆର କିଏ ଥିଲେ ନା WC କ'ଣ ନା ବାନାର୍ଜୀ ଥିଲେ, ଫାଷ୍ଟ ସେସନ୍ର ଅଧ୍ୟକ୍ଷତା କରିଥିଲେ ବମ୍ବେରେ। ଇଏ ଦେଇଛି ସେକେଣ୍ଡ ସେସନ୍ ନା ସେକେଣ୍ଡ ସେସନ୍ ଆମେ ଆଗେ ଜାଣିବା ସେକେଣ୍ଡ ସେସନ୍ଟା କେବେ ହେଇଥିଲା। ସବୁ ବର୍ଷ ଗୋଟେ ଗୋଟେ ସେସନ୍ ହେଇଥିଲା। ଫାଷ୍ଟ ଯଦି 1885ରେ ହେଲା ରେ ବାବୁମାନେ, ସେକେଣ୍ଡଟା କେତେ ହେବ ନା 1886। ଫାଷ୍ଟ ହେଇଥିଲା ବମ୍ବେ, ସେକେଣ୍ଡରେ କେଉଁଠି ହେଲା ନା କାଲକାଟା। କେଉଁଠି ନା କାଲକାଟା। ଏଇ ଯେଉଁ କାଲକାଟାରେ ହେଲା, ଏଥିରେ କିଏ ପ୍ରେସିଡେନ୍ସି କଲେ, କିଏ ପ୍ରେସକ୍ରାଇବ୍ କଲେ, କିଏ ତାର ନେତୃତ୍ୱ ନେଲେ ସିଏର ନା କିଏ ନେଲେ ନା ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ, ୟାଙ୍କୁ କ'ଣ ଦିଆହେଇଥିଲା? ଗ୍ରାଣ୍ଡ ନା କ'ଣ ଗୋଟେ ଦିଆହେଇଥିଲା, ମନେ ପଡ଼ୁନି କାହିଁ, ସେଇଟା କହିବେ। ଦାଦା ଭାଇ ନାରୋଜୀକି ଆମର କେଉଁ ଆଖ୍ୟା ବା କ'ଣ ଟାଇଟେଲ୍ ଆମେ ଦେଇଥିଲେ ଦାଦା ଭାଇ ନାରୋଜୀ କି? ପଭର୍ଟି ଅନ୍ ବ୍ରିଟିଶ ରୁଲ୍, କେତେ କ'ଣ ଦାଦା ଭାଇ କ'ଣ ଲେଖିଥିଲେ ବୁକ୍, ସବୁ ମୁଁ ପୂର୍ବ ଭିଡ଼ିଓରେ କରିଛି, ଆପଣ ଯାଇ ଦେଖନ୍ତୁ। ଟୋଟାଲ ସେପାରେଟ୍ ସେପାରେଟ୍ ସବୁର ପ୍ଲେ ଲିଷ୍ଟ କରିଛି, ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ, ଜାଣିପାରିବେ ବା ସବୁ ଭିଡ଼ିଓ। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, the first European to be elected as president of Indian National Congress at dash. ଏ ଦେଇଛି ଫାଷ୍ଟ, ମାନେ କ'ଣ ଦେଇଛନ୍ତି, ୟୁରୋପିଆନ୍ ଦଉ କି ବ୍ରିଟିଶ ଦଉ, ଯାହା ଦଉ, ଆପଣ ଯେଉଁ ଦେଇଛି ଫାଷ୍ଟ ୟୁରୋପିଆନ୍ କିଏ, ଆର ଆନ୍ସର କିଏ ନା ଜର୍ଜ ଉଲ୍। ଏ ଯେଉଁ ଜର୍ଜ ଉଲ୍ ହେଇଥିଲେ, ଇଏ କେତେ ଖ୍ରୀଷ୍ଟାବ୍ଦରେ ପ୍ରେସିଡେଣ୍ଟ ହେଇଥିଲେ ଜର୍ଜ ଉଲ୍ ନା 18888 ଲେଖିଦେବେ, 1888, ମାନେ ସର୍ଟ ଫର୍ମ ମନେ ରଖିବେ, ଏକରେ ତିନିଟା ଆଠ। କେଉଁ ସେସନରେ ନା ଆହ୍ଲାବାଦ ସେସନରେ।
କିଏ ହେଇଥିଲେ ନା George Wood. He the first European. ବହୁତ ସମୟରେ ପ୍ରଶ୍ନ ଆସି, who is the first European president, who is the first female president, who is the first woman president, who is the first Muslim president? Most most important. ଇଏ କେବେ ହେଇଥିଲେ, କେଉଁ ତାରିଖରେ ହେଇଥିଲେ, କେଉଁ ସେସନ୍ ହେଇଥିଲେ, ଏଇଗୁଡ଼ା ଆପଣ ନିହାତି ମନେ ରଖନ୍ତୁ। ଏଇଆକୁ ମନେ ରଖିଲେ ଏଇ ଭିଡ଼ିଓକୁ ଆପଣ ଦୁଇ ତିନି ଥର କରନ୍ତୁ, ଟୋଟାଲି ମୁଁ କହୁଛି ଆପଣଙ୍କର ମନେ ରହିବ, କିଛି ବହି ଖୋଲିବାକୁ ପଡ଼ିବନି। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି ବଢ଼ିଆ interesting question. Who among the following was never, never not ସବୁବେଳେ ମନେ ରଖନ୍ତୁ, was never elected as president of Indian National Congress? ଏଇ ଯେଉଁ ଚାରି ଜଣଙ୍କ ମଧ୍ୟରୁ କିଏ ଆଙ୍କ ମଧ୍ୟରୁ ଇଣ୍ଡିଆନ୍ ଯେଉଁ ଆମର ଆଇଏନ୍ସିର ପ୍ରେସିଡେଣ୍ଟ ହେଇନାହାନ୍ତି? ଆଙ୍କ ଭିତରୁ କିଏ ହେଇନାହାନ୍ତି ନା 11ର କ'ଣ ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ସିଏ ଟୋଟାଲି ହେଇନାହାନ୍ତି, କ'ଣ ନା ପ୍ରେସିଡେଣ୍ଟ ହେଇନାହାନ୍ତି। ନେକ୍ସଟ ଦେଖିବା କ'ଣ? ହଁ, ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର କ'ଣ ଦେଇଛି? 12 ନମ୍ବର ଦେଇଛି ହୁ ଆମଙ୍ଗ ଦ ଟ୍ରି, ଏଇ ଯେଉଁ ଦେଇଛି Lal Bal Pal became the president of Indian Congress. ଆ ଭିତରୁ ଦେଇଛି କିଏ ଆଙ୍କ ଭିତରୁ ଯେଉଁ ଥିଲେ ଲାଲ ବାଲ ପାଲ, ଇଏ ଯେଉଁ ଲାଲ ବାଲ ପାଲ, ଇଏ କ'ଣ ମଡରେଟର ଥିଲେ ନା ଏକ୍ସଟ୍ରିମର ଥିଲେ? ଇଏ ନରମ ଦଳ ଥିଲେ ନା ଗରମ ଦଳ ଥିଲେ? ଇଏ ଥିଲେ ଗରମ ଦଳ। କିଏ ନା ଲାଲ ବାଲ ପାଲ ଥିଲେ ଏକ୍ସଟ୍ରିମ୍, ମାନେ ଗରମ ଦଳ ଥିଲେ। ସିଏ ଦେଇଦେଇଛି ଏ ଯେଉଁ ଲାଲ ବାଲ ପାଲଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ଥିଲେ, ମାନେ ଯେଉଁ ଆମର ଆଇଏନ୍ସି ହେଇଛି, ୟାଙ୍କ ତିନି ଜଣ ଭିତରୁ କିଏ ଜଣେ ପ୍ରେସିଡେଣ୍ଟ ଥିଲେ? ଲାଲ ଥିଲେ ନା ବାଲ ଥିଲେ? ଲାଲ ମାନେ କ'ଣ? ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲ। ଏଇ ଯେଉଁ ଦେଇଛି ଆଙ୍କ ତିନି ଜଣ ଭିତରୁ, ଏଇ ଦେଖନ୍ତୁ ଲାଲ ବାଲ ପାଲ, ଏ ତିନି ଜଣ ଯେଉଁ ଦେଇଛି ଆଙ୍କ ଭିତରୁ କିଏ ଥିଲେ ପ୍ରେସିଡେଣ୍ଟ? ଆମ ଭିତରୁ କୁହନ୍ତୁ କିଏ ଥିଲେ ନା 12ର କ'ଣ ନା ଅପସନ୍ ଏ, କିଏ ନା ଲାଲ ଲାଜପତ ରାୟ ହେଇଥିଲେ କ'ଣ ନା ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। ଆଉ ଏମାନେ କେହି ନଥିଲେ। ଆଙ୍କ ଭିତରୁ କିଏ ଥିଲେ ନା ଲାଲ ଲାଜପତ ରାୟ। ନେକ୍ସଟ ଦେଖିବା 13 ନମ୍ବର ଦେଇଛି, for which of the following session Congress elected the first woman president? ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ। ଇଏ ଯେଉଁ ଦେଇଛି, ଯେଉଁ ଆମର ଆଇଏନ୍ସି ସେସନ୍ ହେଇଥିଲା, ଫାଷ୍ଟ ଫିମେଲ୍ ମାନେ ଫାଷ୍ଟ ଓମ୍ୟାନ୍ ଯାହା ଦେଇଥିବ ଆପଣ ସେଇ ହିସାବରେ ଲେଖିବେ। ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ହେଇଥିଲା, କେଉଁ ସେସନରେ ସେ ହେଇଥିଲେ? କେଉଁ ସେସନ୍ ହେଇଥିଲେ ନା ଆପଣ କୁହନ୍ତୁ, ଫାଷ୍ଟ ଓମ୍ୟାନ୍ ସେସନ୍ ଆପଣ କୁହନ୍ତୁ କିଏ ନା 13 ନମ୍ବର କୁହନ୍ତୁ କିଏ ହେବ କହୁନାହାନ୍ତି? ନା କାଲକାଟା ସେସନରେ ଆନି ବେସାନ୍ତ ବୋଲି ଗୋଟେ ମ୍ୟାଡ଼ାମ୍ ଥିଲେ। ସିଏ କ'ଣ ଥିଲେ ନା first women, first female president of INC କିଏ ନା ଆନି ବେସାନ୍ତ। ଯଦି ପ୍ରଶ୍ନରେ ଆସିବ କେଉଁ ସେସନ୍, ଆପଣ ଲେଖିବେ କାଲକାଟା ସେସନ୍। ଏଇ ଯେଉଁ କାଲକାଟା ସେସନ୍ କେବେ ହେଇଥିଲା? ଆପଣ ଲେଖିବେ 1917। ଆଗକୁ ପ୍ରଶ୍ନ ଅଛି ଆମର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ, ସେଟା ଆଗକୁ ଅଛି କରିବା। ବାସ୍, ନେକ୍ସଟ ଦେଖିବା କେତେ ନା 13 ନମ୍ବର। ଏମିତି ହସ ଖୁସି ମଜା ଖୁସିରେ ଯିବା, 14 ନମ୍ବର ଯାକେ ପହଞ୍ଚିଗଲେ। Who was the first Indian women president of Congress? ଦେଖନ୍ତୁ ଆସିଗଲା, ସେଇଟା ହେଇଥିଲା କ'ଣ ନା ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଏଠି କ'ଣ ଲାଗିଗଲା? ଇଣ୍ଡିଆନ୍। ସେଠି ଇଣ୍ଡିଆନ୍ ଲାଗିନଥିଲା। ଯଦି ପାଚିଲା ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଲେଖିଲେ, ଆମ ଲେଖିବେ କ'ଣ ନା ଆନି ବେସାନ୍ତ। ଯଦି ଏଇଠି ଲେଖିଗଲା ଇଣ୍ଡିଆନ୍ ଲାଗିଗଲେ, ଆପଣ ଆଖି ବୁଜି ଲେଖିଦେବେ ସରୋଜିନୀ ନାଇଡୁ। ଆନି ବେସାନ୍ତ କେବେ ଥିଲେ ନା 19 କେତେ, ଏଇଠି ପୂର୍ବରୁ ପୁରା କଲେ 19। ଆନି ବେସାନ୍ତ କେତେ ଦେଖୁନାହାନ୍ତି କେତେ ନା କାଲକାଟା ସେସନ୍ କେତେ 1917, ମାନେ 1917ରେ କିଏ ଥିଲେ ନା 1917ରେ ଥିଲେ ଆନି ବେସାନ୍ତ। କେଉଁଠି ନା କାଲକାଟା ସେସନ୍। ଆଉ ଏଇ ଯେଉଁ ସରୋଜିନୀ ନାଇଡୁ, ଇଏ କେବେ ନା 1925। କେଉଁ ସେସନ୍ ନା କାନପୁର ସେସନ୍। କେଉଁଠି ନା କାନପୁର ସେସନ୍। କିଏ ଥିଲେ ନା ସରୋଜିନୀ ନାଇଡୁ। ଏ ସରୋଜିନୀ ନାଇଡୁ କିଏ ନା the first Indian female president of India, ମାନେ କ'ଣ ଆଇଏନ୍ସିର the first Indian president of INC is Sarojini Naidu, 1925, Kanpur session. ଯଦି ଖାଲି ପଚାରି ଦେଇଥିଲା ଆପଣଙ୍କୁ, ଯେମିତି ପୂର୍ବ କୋଶ୍ଚିନ୍ ପଚାରିଥିଲା ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ, ଆପଣ ଆଖି ବୁଜି କହିଦେବେ ଆନି ବେସାନ୍ତ, 1907, କାଲକାତା, କମନୱେଲ୍ଥ। ଆଉ ଗୋଟେ ବୁକ୍ ମଧ୍ୟ ସେ ଲେଖିଥିଲେ। ବାସ୍, ନେକ୍ସଟ ଦେଖିବା କ'ଣ ନା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା in which of the following session of the Indian National Congress Bal Gangadhar Tilak has express "Swaraj is my birth, I shall have it"? ଏଇଟା କ'ଣ? ସ୍ୱରାଜ is my birth. ଆମର ଜାଣିଥିବେ ଯେଉଁ ହୋମ୍ ରୁଲ୍ ଲିଗ୍, ଆଗେ ଦେଖନ୍ତୁ ହୋମ୍ ରୁଲ୍ ଲିଗ୍, ଏ ଯେଉଁ ହୋମ୍ ରୁଲ୍ ଲିଗ୍ କେବେ ହେଇଥିଲା? 1960ରେ ହେଇଥିଲା। କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ। ଆଉ କିଏ କରିଥିଲେ ନା ଆମର ଆନି ବେସାନ୍ତ। ଏଇ ଯେଉଁ ବାଲ ଗଙ୍ଗାଧର ତିଲକ କରିଥିଲେ, ସିଏ ସେଇଠି କ'ଣ କହିଥିଲେ? ଗୋଟେ ନାରା ଦେଇଥିଲେ, କ'ଣ ନା "Swaraj is my birth and I shall have it." ଦେଖନ୍ତୁ, ଏଇଠି ପ୍ରଶ୍ନ, ଏଇଠି ଆନ୍ସର ଆପଣ ପାଇଗଲେ। ଯଦି ଆପଣଙ୍କୁ ପଚାରିବ ବାଲ ଗଙ୍ଗାଧର ତିଲକ ସେ କେଉଁ କ'ଣ କରିଥିଲେ, ଆପଣ କହିବେ ହୋମ୍ ରୁଲ୍ ମୁଭମେଣ୍ଟ। ଏଇ ଯେଉଁ ହୋମ୍ ରୁଲ୍ କେବେ ଥିଲା? 1916। ସେ ସେଇଥିରେ କ'ଣ ନାରା ଦେଇଥିଲେ ନା ଏଇଗୁଡ଼ା ଦେଇଥିଲେ, "Swaraj is my birth, I shall have it." ଏଇ ଯେତେବେଳେ ହୋମ୍ ରୁଲ୍ ଲିଗ୍ ଆପଣ ପାଇଗଲେ 1916, ଏଇଠି ଦେଖୁନାହାନ୍ତି, 1916ରେ କେଉଁ ସେସନ୍ ହେଇଥିଲା ନା ଲକ୍ଷ୍ନୌ ସେସନ୍। ବାସ୍, ଜାଣିଗଲେ। ଏଇଠି ଗୋଟିଏ ଜିନିଷ ମନେ ରହିଲେ, ଗୋଟିଏ ଜିନିଷରୁ ଆପଣ କ'ଣ କରିବେ? ଇଣ୍ଟର ରିଲେଟେଡ଼, ଆ ସହିତ ରିଲେଟେଡ଼ କରି ଆପଣ ଆରାମରେ ଜାଣିପାରିବେ। ଏଇଠି କ'ଣ ଆମେ ଲକ୍ଷ୍ନୌ ସେସନ୍ ଜାଣିବା କ'ଣ ଦରକାର? ଦେଖୁନାହାନ୍ତି, ଏଇଠି ତ 1916 ଦେଲା ମାନେ ଲକ୍ଷ୍ନୌ ଜାଣିଲେ, ଏଇଠି ଲକ୍ଷ୍ନୌ ସେକ୍ସନ୍ ହେଇଥିବ। ଫାଷ୍ଟ ଜାଣିଗଲେ ହୋମ୍ ରୁଲ୍ ଲିଗ୍ କିଏ କିଏ କରିଥିଲେ। ସେ ହୋମ୍ ରୁଲ୍ ଲିଗ୍ରେ ଆମର କିଏ ଥିଲେ ନା ବାଲ ଗଙ୍ଗାଧର ତିଲକ ଥିଲେ। ସେ କ'ଣ କହିଥିଲେ ନା "Swaraj is my birth shall." ଆଉ ହୋମ୍ ରୁଲ୍ ଲିଗ୍ କେବେ ହେଇଥିଲା? 1916। ଦେଖିଲ, ଏଇଠି କୋଉଠି 1916 ଅଛି? ଅପସନ୍ ଡିରେ 1916 ଅଛି। ଆନ୍ସର ପାଇଗଲେ। ନେକ୍ସଟ ପଳେଇବା। ଅପସନ୍ ଗଲା, ନେକ୍ସଟ ଯିବା 16 ନମ୍ବର, 17 ନମ୍ବର। ବାସ୍, କ'ଣ ଏଥର ଅଛି କହୁନାହାନ୍ତି? ବଢ଼ିଆ ବଢ଼ିଆ କୋଶ୍ଚିନ୍। ଏଇଟା ଦେଖନ୍ତୁ, one of the Governor General took part in one of the Congress session. Identify the Governor General and place where the session was held. Are answer କିଏ? ମୁଁ ଡାଇରେକ୍ଟ କହିଦେଉଛି, option B, no doubt, option B. 18 number ଚାଲ। ଏଇଠି 18 ନମ୍ବର ଯିବା ପୂର୍ବରୁ ମୁଁ କହୁଛି, ଲାଷ୍ଟକୁ ଦୁଇଟି କୋଶ୍ଚିନ୍, 22, 23, 24, ଏ ତିନୋଟି କୋଶ୍ଚିନ୍ରେ ଆପଣଙ୍କୁ ନଅଟି ମୁଁ ହୋମୱାର୍କ ଦେବି। ପୁରା ସାଇଜରେ ଆପଣ କମେଣ୍ଟରେ ଲେଖିଦେବେ। ଏ ତିନୋଟି ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ, ସିଏ ଜାଣିବ କ'ଣ କ'ଣ ଲାଷ୍ଟକୁ ଅଛି। ବଢ଼ିଆ ବଢ଼ିଆ। ସେଇ ତିନୋଟି କୋଶ୍ଚିନ୍ ଯିଏ କ୍ଲିୟର ଥିବ, INC ତାର 100% କ୍ଲିୟର। ତାପରେ ଦେଖିବା 18 number, Mahatma Gandhi presided over only one session. ହଁ, ମହାତ୍ମା ଗାନ୍ଧୀ ଗୋଟିଏ ସେସନ୍ କରିଛନ୍ତି, ଆମେ ଜାଣିଛୁ, of the Indian National Congress 1924। ଇଏ ଏଇଠି ଦେଇଦେଲା, ମହାତ୍ମା ଗାନ୍ଧୀ ଯେଉଁ ଗୋଟିଏ ସେସନ୍ କରିଥିଲେ 1924 ମସିହାରେ, ସେ ସେସନ୍ର ନାଁ କ'ଣ? ଏମିତି ମଧ୍ୟ ପରୀକ୍ଷାରେ ପଡ଼ିଛି, ମହାତ୍ମା ଗାନ୍ଧୀ ଯେଉଁ ଗୋଟେ ସେସନ୍ କରିଥିଲେ, ସେ କେତେ ଖ୍ରୀଷ୍ଟାବ୍ଦରେ, କେଉଁ ମସିହାରେ? ଆପଣ କହିବେ 1924। ଏଇଠି ପ୍ରଶ୍ନ, ଏଇଠି ଆନ୍ସର ଗୋଟିଏ ପାଇଗଲେ। ଏଇ ଯେଉଁ 1924 ମହାତ୍ମା ଗାନ୍ଧୀ ଯେଉଁ ସେସନ୍ କରିଥିଲେ, ତା ନାଁ କ'ଣ ନା ବେଲଗନ୍। ବେଲଗନ୍ ସେସନ୍ରେ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ 1924। ତା ପର ବର୍ଷ 1925ରେ ଆମର କିଏ କଲେ ନା ସରୋଜିନୀ ନାଇଡୁ, ଯିଏକି ଫାଷ୍ଟ ଫିମେଲ୍ ଇଣ୍ଡିଆନ୍, ଯେଉଁ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ, କେଉଁଠି କରିଥିଲେ ନା କାନପୁର ସେକ୍ସନ୍। ବାସ୍, ଏଇଠି ଜାଣିଗଲେ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ସେ ଗୋଟିଏ ସେସନରେ ଅଧ୍ୟକ୍ଷତା କରିଥିଲେ, ସିଏ ହେଉଛି 1924, କେଉଁଠି ନା ବେଲଗମ ସେକ୍ସନରେ। ନେକ୍ସଟ ଦେଖିବା 19 ନମ୍ବର। ମହାତ୍ମା ଗାନ୍ଧୀ ପରେ ସୁଭାଷ ବୋଷ ଆସିଗଲେ। The Haripur session of Indian National Congress 1938 ମସିହା ଯେଉଁ ହେଇଥିଲା, ସେଥିରେ କିଏ ଅଧ୍ୟକ୍ଷତା କରିଥିଲେ ବା କିଏ ପ୍ରେସିଡେଣ୍ଟ ଥିଲେ? ଆଖି ବୁଜି କହିଦେବ, ସୁଭାଷ ବୋଷ। ସୁଭାଷ ବୋଷ ଦୁଇଥର ପ୍ରେସିଡେଣ୍ଟ ହେଇଥିଲେ। ସେ ହରିପୁର ସେସନରେ କିଏ ହେଇଥିଲେ ନା ସୁଭାଷ ବୋଷ। ମହାତ୍ମା ଗାନ୍ଧୀ ଥରେ, କିନ୍ତୁ ସୁଭାଷ ବୋଷ ଦୁଇଥର କ'ଣ ନା ଆଇଏନ୍ସିର ପ୍ରେସିଡେଣ୍ଟ ଅଛନ୍ତି। ବାସ୍, କିଛି ବୁଝି ହେଉଛି ନା ବୁଝି ହେଉନି? ମୁଁ କହୁଛି, ଏଇ ଭିଡ଼ିଓକୁ ଦୁଇରୁ ତିନି ଥର, ଦୁଇରୁ ତିନି ଥର ଦେଖନ୍ତୁ। ଏଇ ଭିଡ଼ିଓରେ ମନେ ରହିବ। ଯେତେବେଳେ ମନେ ନ ପଡ଼ିଲା, ଭିଡ଼ିଓକୁ ଦେଖନ୍ତୁ, ଦୁଇରୁ ତିନି ଥର ଦେଖନ୍ତୁ, 100% ମନେ ରହିବ, କିଛି ବହି ଦେଖିବାକୁ ପଡ଼ିବନି। ତାପରେ ଏଇଠି ଦେଖିବା, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍, ଏଇଠି ଦେଇଛି, President of Indian National Congress at the time of, ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ସମୟରେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ଆପଣ କୁହନ୍ତୁ କିଏ ଥିଲେ? 20ର ଆନ୍ସର କ'ଣ ହେବ? ଇଣ୍ଡିପେଣ୍ଡେଣ୍ଟ ଟାଇମ୍ର କିଏ ଥିଲେ ନା ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଏଇ ବାବୁ ଜେବି କ୍ରିପ୍ଲାନି ଥିଲେ। କିଏ ନା ଜେବି କିଏ ନା କ୍ରିପ୍ଲାନି। କ୍ରିପ୍ଲାନି କ'ଣ ଥିଲେ ନା ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। କେତେବେଳେ ନା ଯେତେବେଳେ ଆମର ଇଣ୍ଡିପେଣ୍ଡେଣ୍ଟ ଟାଇମ୍ ଥିଲା ସେତେବେଳେ। ଯଦି ଆଇଏନ୍ସିର ପ୍ରେସିଡେଣ୍ଟ କିଏ ପଚାରେ, ଆପଣ ଆଖି ବୁଜି କହିଦେବେ ଅପସନ୍ ସି, ଜେବି କ୍ରିପ୍ଲାନି। ନେକ୍ସଟ ଦେଖିବା, on which occasion was Jana Gana Mana first sung? ଦେଇଛି, କେଉଁ ସେସନରେ ଆମର ଜନଗଣ ମନକୁ ଆମେ ଫାଷ୍ଟ ସେସନର ଅଧ୍ୟକ୍ଷତା ଦେଇଥିଲେ? କେଉଁ ସେସନରେ କୁହନ୍ତୁ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇ ଯେଉଁ ଆମର ଏଇଟା କେଉଁ ସେସନରେ ନା ଆର ସେସନ ହେଉଛି କେତେ ନା 1911। ଏଇଟା କ'ଣ ନା 1911 ମସିହାରେ। ଅପସନ୍ ସି ଯେଉଁ ଦେଇଛି 21ର, 1911 ମସିହାରେ ଜନଗଣ ମନ ଏ ଅଧିନାୟକକୁ କ'ଣ କରିଥିଲେ ଆମେ ଫାଷ୍ଟ ସଙ୍ଗ ସେ ଯେଉଁ କରିଥିଲେ। ଯଦି ପଚରାବ କେଉଁ, ଏମିତି ବେଳେବେଳେ ପଚାରିଦେବ, କେଉଁ ଆମର ନ୍ୟାସନାଲ୍ ଯେଉଁ ହେଲା ଆଇଏନ୍ସି ସେସନରେ ଜନଗଣ ମନ ଅଧିନାୟକକୁ ଆମେ ମାନେ ଆଖ୍ୟା ଦେଇଥିଲେ କେଉଁ ସେସନରେ ନା 1911। ଏଇ ଯେଉଁ 1911 ସେସନଟା, ଇଏ ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ମଧ୍ୟ ଏକ୍ଜାମ୍ରେ ପଡ଼ିଯାଇଛି। 1911 ସେସନ୍ଟା କେଉଁଠି, ମାନେ କେବେ ହେଇଥିଲା? ଆପଣ କ'ଣ କହିବେ ନା 1911 କେବେ ହେଇଥିଲା ନା ସେଇ କୋଲକାତାରେ ହେଇଥିଲା। କୋଲକାତା ସେସନ୍ ହେଇଥିଲା 1911। ଆଉ ଗୋଟେ ସେସନ୍ ହେଇଥିଲା କେତେ ନା 1896। ଇଏ ମଧ୍ୟ ସେଇ କାଲକାଟା ସେସନ୍। ଏଠି କ'ଣ ହେଇଥିଲା ଦେଖନ୍ତୁ, ମ୍ୟାକ୍ସିମମ୍ କାଲକାଟା ସେକ୍ସନ୍ ଆମର କିଛି ନା କିଛି ନୂଆ ହେଇଛି। ଏଠି କ'ଣ ହେଇଥିଲା ଆମର? କ'ଣ ହେଇଥିଲା ନା ବନ୍ଦେ ମାତରଂ। ସେଠି କ'ଣ ହେଇଥିଲା? 1911 ଜନଗଣ ମନ ଅଧିନାୟକ। ଯଦି ଏଇଠି ପଡ଼ିଥାନ୍ତା ବନ୍ଦେ ମାତରଂ କେବେ ହେଇଥିଲା, ଏଇଠି କହିଥାନ୍ତେ କେ ନା 1896 ସେସନରେ। କେଉଁଠି ନା କାଲକାତାରେ। କ'ଣ ଇଏ ବି ଏଇ 1896, 1911, ଏ ଦୁଇଟା ଯାକ କାଲକାଟାରେ ହେଇଥିଲା। କିଏ କରିଥିଲେ, କ'ଣ କରିଥିଲେ, ସେଇଟା ଆପଣ ପଛରେ ଜାଣିବେ। ଆଗେ ଏଇଟା କରିଦିଅନ୍ତୁ। ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 21 ଆଉ ଗୋଟେ ଦେଇନି, ମୁଁ ଖାଲି ଜନ ଗଣ ମନ ଅଧିକ ଦେଲି କହିଦେଲି। ଏଇଟା କେବେ ହେଇଥିଲା ନା 1911 ସେସନରେ। ଆଉ ଯଦି ଆମକୁ ପଡ଼ିଥାନ୍ତା କେତେ ନା 1896ରେ କ'ଣ ହେଇଥିଲା ନା ଆପଣ କହିଥାନ୍ତେ ବନ୍ଦେ ମାତରଂ ହେଇଥିଲା। ବାସ୍, ଏତିକି କମ୍ପ୍ଲିଟ୍ ହେଇଗଲା ନା ଆପଣଙ୍କର ଆଉ କ'ଣ ରହିଲା? ଆଉ ଯଦି କିଛି ଅଛି ମୋତେ କୁହନ୍ତୁ। ବାସ୍, ମୁଁ ଏଇ ଦୁଇଟି ଆପଣଙ୍କୁ ପୁରା ସିଓର କରାଇଦେଲି। ନେକ୍ସଟ ଦେଖିବା କେତେ ନା ଏଇଟା 21 ଗଲା। ନେକ୍ସଟ ଦେଖିବା 22। 22 କ'ଣ ଦେଇଛି? ଏଇଟା ଭୁଲ ରିପିଟ୍ ହେଇଛି। 22 କ'ଣ ଦେଇଛି? ଏଇ ଯେଉଁ କୋଶ୍ଚିନ୍ ଯିଏ କରିଦେବ, ଜାଣିବ ଯେ ତାର ଫଣ୍ଡା କ୍ଲିଅର, ସିଏ ପୁରା ଆଇଏନ୍ସିରେ ଇଏ ଷ୍ଟ୍ରଙ୍ଗ। ଦେଇଛି, consider the following. The first woman president of Indian National Congress was Sarojini Naidu. କ'ଣ ଦେଇଛି? The first woman president of National Congress was Sarojini Naidu. The first Muslim president of Indian National Congress was Badruddin Tyabji. Which statement is given correct? ଆପଣ କୁହନ୍ତୁ, ଷ୍ଟେଟମେଣ୍ଟ କୁହନ୍ତୁ। ପୁରା ଟ୍ରିକି ପଏଣ୍ଟ ଅଛି ଏଇ ତିନୋଟି, 21, 22। ଦେଖନ୍ତୁ, 22 କ'ଣ କରିବେ ଆପଣ ଲେଖିଦେବେ। ଏଇ ଯେଉଁ ଲେଖା ହେଇଛି ଡକ୍ଟର ଏମ୍ ଏ ଆନସରୀ, ଇଏ କ'ଣ ଥିଲେ, କେଉଁ ସେସନରେ ପ୍ରେସିଡେଣ୍ଟ ଥିଲେ ଲେଖିଦେବେ। ପୁରୁଷୋତ୍ତମ ଟାଣ୍ଡ, ଏ କ'ଣ ଯେଉଁ ଅଛି ଟଣ୍ଡନ, ସିଏ କ'ଣ ଥିଲେ ଲେଖିଦେବେ। ସୁଭାଷ ଚନ୍ଦ୍ର ବୋଷ କେଉଁ ସେସନରେ ଥିଲେ, ଏମିତି ଲେଖିକି ଆପଣ କମେଣ୍ଟ ବାର ଦେବେ। ଦୁଇଟା ଦେଲି, 22, ଏଇ 23, ଏଇ ତିନୋଟି ଆଗରୁ ଦେଇ ଦେଇଥିଲି। ଏଇ ଯେଉଁ ତିନୋଟି ଯଦି ଆପଣ ଏଠୁ 10ଟି କୋଶ୍ଚିନ୍ ବାହାରିବ, ଯଦି 10ଟା କମେଣ୍ଟ ବାରେ ମୋତେ ଦେଉଛନ୍ତି, ମୁଁ ଜାଣିବି 100% ଆପଣଙ୍କର କ'ଣ ନା ଆଇଏନ୍ସିରେ କିଛି ଡାଉଟ୍ ନାହିଁ। ପୁରା ଆଇଏନ୍ସି ଆପଣଙ୍କର ଅଲ୍ କ୍ଲିଅର୍ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରା ଆଇଏନ୍ସି ଆପଣ ସିଓର କ୍ଲିଅର୍। ଖାଲି ଆପଣଙ୍କ ଏଇଟା ନା ଏଇ 10ଟି କୋଶ୍ଚିନ୍ ମୋତେ ଦିଅନ୍ତୁ। ଆଉ ବାକି ରହିଲା କେତେ ନା ଦେଖନ୍ତୁ, ଆଜି ଯେତିକ କଲେ ସବୁତିକ ପ୍ରିଭିୟସ୍ ଇୟର୍ରେ। ଯଦି ମୋ କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଛି, ମୁଁ ପଢ଼େଇଲି, ଯଦି କେମିତି ଲାଗିଛି ଆପଣ ନିଜେ ଜାଣିଛନ୍ତି, ନିଜେ ପଢ଼ିଛନ୍ତି, ନିଜେ ଜାଣିଛନ୍ତି। ଯଦି ଭଲ ଲାଗିଲା 100%, 100% କ'ଣ ନା ସେୟାର ପ୍ଲିଜ୍, ଥରେ କହୁଛି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ ନିଶ୍ଚିନ୍ତ ଏଇଟା ମଷ୍ଟ, ଏଇଟା ଜଲ୍ଦି କରନ୍ତୁ। ଆଉ ଲାଇକ୍ ମୋଟେ କରୁନାହାନ୍ତି, କ'ଣ ମୋ କ୍ଲାସ୍ଟା ଭଲ ଲାଗୁନି ଆପଣଙ୍କୁ? ମୋ ପଢ଼ିବା ଷ୍ଟାଇଲ୍ ଭଲ ଲାଗୁନି? ଯଦି ଭଲ ଲାଗୁଛି ତିନୋଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଦିଅନ୍ତୁ କେମିତି କ୍ଲାସ୍ ହେଉଛି, କ'ଣ ହେଉଛି, ଆଉ କ'ଣ କ'ଣ ମୁଁ ନୂଆ ଆଣିବି। ଆପଣ ମୋତେ ଜଣେଇଲେ ମୁଁ ସେଇ ହିସାବରେ କ୍ଲାସ୍ କରିବି। ତାପରେ ବାସ୍ ସଇଲା ଏତିକି, ଆଜିର class over, complete. Thanks for watching, thank you. ଯଦି କେଉଁଠି କ'ଣ ଭୁଲ ରହୁଛି କ୍ଷମା କରିଦେବେ। ବାସ୍, ମୁଁ 100% ଆକୁରେସି ଦେବାକୁ ଚେଷ୍ଟା କରୁଛି। ଯେଉଁଠି ଯାହା ଭୁଲ ହେଉଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ରହିଲା, ଆପଣଙ୍କର ଇଂଲିଶ, ଓଡ଼ିଆ ସବୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆପଣ ମୋ ଚ୍ୟାନେଲ୍ ସହିତ କନଷ୍ଟାଣ୍ଟ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching, thank you.